Hello, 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 hello.
Hello. ଯେଉଁମାନେ ପଛରେ ଅଛନ୍ତି, ଷ୍ଟେଜ ତଳକୁ ବା ମଞ୍ଚ ପାଖକୁ ପଳେଇ ଆସନ୍ତୁ, ଟେଣ୍ଟ ତଳକୁ ପଳେଇ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ, ମା ଭଉଣୀମାନେ ସବୁ କାଠପଡ଼ାର ସମସ୍ତଙ୍କୁ ଏହି ମଞ୍ଚ ତଳେ ସ୍ୱାଗତ। ଏହି ସଭାର ସଭାପତି।
ପ୍ରଣୟନ କରିଛନ୍ତି। ସେଇ ଭିତରୁ ଆପଣଙ୍କର ଏଇଟା ଗଲା। ତାପରେ ରକ୍ତ ଶିକୁଳି ରୋଗ, ଜାତୀୟ ରକ୍ତ ଶିକୁଳି ବି ବା ସିକେଲ ସେଲ୍ ବୋଲି ଯେଉଁଟା କୁହାହେଉଛି, ରକ୍ତ ଅଭାବରୁ ଆମର ବହୁତ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ସେଇଟା ଯେମିତି ଭବିଷ୍ୟତରେ ନ ହେବ, ସେଥିପାଇଁ ସେ ଆମର ପ୍ରତି ଅଞ୍ଚଳରେ ସ୍କୁଲ ସ୍ତରରୁ, ବିଦ୍ୟାଳୟ ସ୍ତରରୁ ବା ଅଙ୍ଗନବାଡ଼ି ସ୍ତରରୁ ସମସ୍ତ ଛୋଟ ଛୋଟ ବାଳକ ବାଳିକାମାନଙ୍କର ରକ୍ତ ପରୀକ୍ଷା କରାହେଉଛି। ଯଦି ସିକେଲ ସେଲ୍ ଥିଲା, ସେମାନଙ୍କୁ ଔଷଧ ମାଗଣାରେ ପ୍ରଦାନ କରାଯାଉଛି। ବିଷୟରେ ଜାଣିବା ଦରକାର, ଜାଣିଲେ ହିଁ ତାର ଲାଭ ପାଇପାରିବେ ବନ୍ଧୁଗଣ। ତାପରେ ଆସିଲା ଜାତୀୟ ଟୀକାକରଣ ଦିବସ। ଏଇ ଟୀକାକରଣ ଦିବସରେ ଯେମିତି କେନ୍ଦ୍ର ସରକାରରୁ ଛୋଟ ଛୁଆ ଜନ୍ମ ହେଲା ଠାରୁ ତାର ଟୀକା କାର୍ଯ୍ୟକ୍ରମ ସରିଲା ପରେ ତାକୁ 5000 ଟଙ୍କା ପ୍ରଦାନ କରୁଛନ୍ତି। ସମସ୍ତେ ଏଇଟା ଜାଣିଥିବେ, ICDS ତରଫରୁ ଏଇ ପଇସାଟା ପ୍ରଦାନ କରାହେଉଛି, କିନ୍ତୁ କେନ୍ଦ୍ର ସରକାର ସେଇ ଅର୍ଥକୁ ପ୍ରଦାନ କରୁଛନ୍ତି। ତେଣୁ ସମସ୍ତେ ମା ମାନେ ଅନ୍ତତଃ ଏହା ଜାଣିବା କଥା ଯେ ଆମର ଶିଶୁକୁ ଆଣିକିରି ନିକଟସ୍ଥ ଯୋଉଠି ଆମର ଟୀକାକରଣ କେନ୍ଦ୍ର ହେଉଛି, ସେଇ ଜାଗାରେ ଆମେ ତାକୁ ଟୀକା ଦିଆ କରାଇବା। ଏମିତି ବହୁତ ଗୁଡ଼ିଏ ଯୋଜନା ଅଛି, କିନ୍ତୁ ଆମର ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ବି ଅଛନ୍ତି। ତେଣୁ ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆମର ନରେନ୍ଦ୍ର ମୋଦି ସାର୍ ବହୁତ ସୁନ୍ଦର ଯୋଜନାଟେ କରିଛନ୍ତି, ଯେଉଁଟାକି ବା ତାଙ୍କ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆଉ ସିଏ ଆମମାନଙ୍କର ପ୍ରତି ସେତିକି କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ମୁଁ RI ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସିକି ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଟିକେ ଜଣାଇବେ।
ଅଛି ତ ଆପଣଙ୍କ ଲାଭ ପାଇଁ କରାଯାଇଛି। ତା ବିଷୟରେ ମୁଁ କିଛି ଗୋଟେ ସମ୍ୟକ ଧାରଣା ଦେବି। ଆମର ମେନଲି ଦୁଇଟା ଜିନିଷ ଯାଉଛି, ଯେଉଁଟା ହେଲା ଆମର ଡିଜିଟାଇଜେସନ୍ ଅଫ୍ ଲ୍ୟାଣ୍ଡ ରେକର୍ଡ଼ସ୍। ଆମର ଯାହା ବି ଜିନିଷ ଅଛି, ସବୁ ଆମର ଜମି ସମ୍ବନ୍ଧିତ। ତ ଆପଣଙ୍କ ପାଖରେ ଯେଉଁ ପଟ୍ଟା ଯାକ ଅଛି, ସେଇ ପଟ୍ଟା ଯାକକୁ ନେଟ୍ରେ ଚଢ଼େଇବା ହେଲା ସେଇଟା ଆମର ଫାର୍ଷ୍ଟ ପ୍ରୋଗ୍ରାମଟା, ଯେଉଁଟା ଆମର Digital India Land Records Modernisation Programme ଅଣ୍ଡରରେ ଯାଉଛି, ଯେଉଁଟା 2016 ମସିହାରୁ ଷ୍ଟାର୍ଟ ହେଲା। ତ ଷ୍ଟାର୍ଟିଂରୁ ସେଇ ପ୍ରୋଗ୍ରାମଟା ଥିଲା, କିନ୍ତୁ ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିମ୍ବା ତାର ଦେଖାରେଖ ନ ହେବାରୁ ସେ ଜିନିଷଟା ହେଇପାରୁନଥିଲା। 2016 ପରଠାରୁ ଏବେ ମ୍ୟାକ୍ସିମମ୍ ଯେତିକି ଅନଲାଇନ୍ ହେଇସାରିଛି, ତ ଯେଉଁ ଜିନିଷକୁ ଆପଣ ଭୁଲେଖ ମାଧ୍ୟମରେ ଦେଖିପାରିବେ। ତ ଆପଣଙ୍କର କାଠପଡ଼ା ଜିପିର ଯେକୌଣସି ଗାଁର ବା ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯେତିକି ରେଭିନ୍ୟୁ ଭିଲେଜ ଅଛି, ସେମାନଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ବା ଯେଉଁମାନଙ୍କ ନାଁରେ ପଟ୍ଟା ଅଛି, ସେ ସବୁ ପଟ୍ଟା ଭୁଲେଖରେ ଆପଣଙ୍କୁ ମିଳିଯିବ। ସେ ପଟ୍ଟା ସହିତ ଆମର ଆଉ ଗୋଟେ କାମ ହେଲା ଯେ ଆପଣଙ୍କର ଜାଗାର ଗୋଟେ ନକ୍ସା ଥାଏ, ଯେଉଁ ନକ୍ସାଟା କେବଳ ଅଫଲାଇନ୍ରେ ଆଭେଲେବୁଲ୍ ଥିଲା। ସେଇ ନକ୍ସାକୁ ମଧ୍ୟ ଡିଜିଟାଇଜେସନ୍ ହେଇଯାଇଛି, ଯେଉଁଟା ଆପଣଙ୍କୁ ନେଟ୍ରେ ଭୂ ନକ୍ସା ମାଧ୍ୟମରେ ଦେଖିପାରିବେ। ତ ସେଇ ଭୂ ନକ୍ସା ମଧ୍ୟ ଆପଣଙ୍କର ଆର ବା ପଟ୍ଟା ସହିତ ଲିଙ୍କ ହେଇକିନା ଅଛି। ଆପଣଙ୍କର ପାର୍ଶ୍ୱ ପ୍ଲଟ୍ ଯାକ ଯଦି ଚେକ୍ କରିବା ପାଇଁ ଚାହିଁବେ, ଆପଣ ଅନଲାଇନ୍ରେ ସେଇଟା ମଧ୍ୟ ଚେକ୍ କରିପାରିବେ। ତ ଆପଣଙ୍କର କାଠପଡ଼ା ଜିପିର ଆପଣଙ୍କର ଯେତିକି ଭୁଲେଖରେ ଚଢ଼ିବା କଥା, ସେଇ ଡାଟା ଯେହେତୁ ନେଟ୍ରେ 99% ଚଢ଼ି ଯାଇଛି, ସେଇ ଦୃଷ୍ଟିରୁ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଗୋଟେ ଫେଲିସିଟେସନ୍ ସାର୍ଟିଫିକେଟ୍ ଦିଆଯାଉଛି, ଯାହାର ଅର୍ଥ ହେଲା ଆପଣଙ୍କୁ ଯେଉଁ ଅନଲାଇନ୍ରେ ଯେଉଁ ୟୁଜ୍ କରିବା କଥା, ମାନେ ଆପଣଙ୍କ ଡାଟା ଯାହା ନେଟ୍ରେ ଚଢ଼ିବା କଥା, ତାହା 100% ଚଢ଼ିଯାଇଛି। କିନ୍ତୁ ଯେହେତୁ ଏବେ